ଭୌଗୋଳିକ ଦୃଷ୍ଟିକୋଣକୁ ବିଚାରକୁ ନେଲେ ପ୍ରକୃତି କୋଳରେ ସୁନ୍ଦର ସୃଷ୍ଟିର ଅନେକ ବୈଚିତ୍ର୍ୟମୟ ଦୃଶ୍ୟ ଦୃଷ୍ଟିଗୋଚର ହୁଏ। ଝରଣା, ପାହାଡ଼, ଜଙ୍ଗଲ, ନଦ ନଦୀକୁ ନେଇ ସୌନ୍ଦର୍ଯ୍ୟଭରା ସୃଷ୍ଟିରେ ଉଚ୍ଚତମ ଗିରିଶୃଙ୍ଗ ପ୍ରକୃତି ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସବୁବେଳେ ସବୁକାଳେ ଏହା ମଣିଷକୁ ଆଶ୍ଚର୍ଯ୍ୟ କରିଛି, ଅଭିଭୂତ କରିଛି, ଆଉ କାଲି ମଧ୍ୟ କରୁଥିବ। କୃତ୍ରିମ ଉପାୟରେ ମଣିଷ ଯେତେ ଯାହା କରି ବସିଲେ ମଧ୍ୟ ପ୍ରକୃତିକୁ ବାଦ ଦେଇ କିମ୍ବା ପ୍ରକୃତିକୁ ଛାଡ଼ି ସୁନ୍ଦର ସୃଷ୍ଟିର ପରିକଳ୍ପନା ଅସମ୍ଭବ। ଏହାରି ଭିତରେ ଆମେ ଯଦି ଆକାଶକୁ ଛୁଉଁଥିବା ଗିରିଶୃଙ୍ଗ କଥା ବିଚାରକୁ ନେବା, ତେବେ ଏହା କିପରି ଦୁର୍ଗମ, ଅଭେଦ୍ୟ ହୋଇ ସୁଦ୍ଧା କିଛି ଲୋକଙ୍କ ପାଇଁ ଆରୋହଣ କରିବାର ନିଶା, ସେ କଥା ଜାଣିପାରିବା। ଗିରିଶୃଙ୍ଗ ଦର୍ଶନ କ୍ରମରେ ଆଜି ଆସନ୍ତୁ ଜାଣିବା ମାନାସ୍ଲୁ ବାବଦରେ। ବିଶ୍ୱର ଅଷ୍ଟମ ସର୍ବୋଚ୍ଚ ଗିରିଶୃଙ୍ଗ ହେଉଛି ମାନାସ୍ଲୁ। ନେପାଳର ମଧ୍ୟଭାଗରେ ଅବସ୍ଥିତ ଏହି ଗିରିଶୃଙ୍ଗର ଉଚ୍ଚତା 8163 ମିଟର। ସମୁଦ୍ର ପତନଠାରୁ ଏତେ ଉଚ୍ଚରେ ଅବସ୍ଥିତ ଏହି ଗିରିଶୃଙ୍ଗକୁ 1956 ମସିହାରେ ଜାପାନର ତୋସିଓ ଇମାନିସି ଓ ନେପାଳୀ ସେରପା ଗ୍ୟାଲଜେ ନୋର୍ବୁ ଆରୋହଣ କରିବାରେ ସଫଳ ହୋଇଥିଲେ। ମାନାସ୍ଲୁ ନେପାଳର ଗୋରଖ ଜିଲ୍ଲାରେ ଅବସ୍ଥିତ ଏବଂ ଏହା ସେଠାକାର ସବୁଠାରୁ ଉଚ୍ଚ ଗିରିଶୃଙ୍ଗ ଭାବେ ପରିଗଣିତ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।